ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି OSSC CGLର ଗୋଟେ ନ୍ୟୁ ରୋଡ଼ ମ୍ୟାପ୍ ଷ୍ଟ୍ରାଟେଜି ଭିଡ଼ିଓକୁ। ତ ଆପଣଙ୍କ ମଧ୍ୟରୁ ବହୁତ ଜଣ ଅଛନ୍ତି ଯେଉଁମାନେ OSSCରେ CGL ପାଇଁ ପ୍ରିପାରେସନ୍ କରୁଛନ୍ତି। ଏକ୍ଜାମ୍ ଡେଟ୍ ରିସେଣ୍ଟ ଆପଣଙ୍କର 6 ତାରିଖ ଥିଲା, ଯେଉଁଟା ଘୁଞ୍ଚିକି 20 ତାରିଖ ହେଇଯାଇଛି। ଆଉ ଆପଣଙ୍କ ପାଖରେ ମ୍ୟାକ୍ସିମମ୍ 30 ଦିନ ଭିତରେ ଅଛି ଏକ୍ଜାମ୍ ପାଇଁ। ତ ସେ 30 ଦିନ ଆମେ କ'ଣ ପଢ଼ିବା? ଯେମିତି ବି ହେଲେ ଆମକୁ ପ୍ରିଲିମ୍ସ କ୍ଲିୟର କରିବାର ଅଛି। ତ ଚାଲନ୍ତୁ, ଆଜିର ଗୋଟେ ସକ୍ସେସ୍ ଭିଡ଼ିଓ ଷ୍ଟ୍ରାଟେଜି କରିବା, ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହ ସେୟାର କରିବି କି କେମିତି ଆମେ ପଢ଼ିଲେ ବହୁତ ଭଲ ଭାବରେ ଆମେ OSSC CGLରେ କରିପାରିବା, କେଉଁ କେଉଁ ଟପିକ୍କୁ ଆମେମାନେ ପଢ଼ିବା, କରେଣ୍ଟ ଆଫେୟାର କେମିତି ପଢ଼ିବା, କମ୍ପ୍ୟୁଟର ପାଇଁ କ'ଣ କରିବା, ଡାଟା ଇଣ୍ଟରପ୍ରିଟେସନ୍ ପାଇଁ କ'ଣ କରିବା, ରିଜନିଂ ପାଇଁ କେଉଁ କେଉଁ ଚାପ୍ଟରକୁ ଦେଖିକି ଯିବା, ଆରିଥମେଟିକ୍ ପାଇଁ କେଉଁ ପାର୍ଟ ଦେଖିକି ଯିବା। ତ ସେସବୁ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା। ତ ଆଉ ଗୋଟେ କଥା କହିବାକୁ ଚାହିଁବି ଫ୍ରେଣ୍ଡସ୍, ତ ଓଡ଼ିଆ ଜିଏସ୍ ଗୁରୁ ଗୋଟେ ଚ୍ୟାନେଲ୍ ଅଛି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିପାରିବେ। ଭିଡ଼ିଓ ବହୁତ ସାରା ପଢ଼ାଇଛି ଜିଏସ୍, ଆପଣଙ୍କର history, geography, polity, environment, everything ମୋ ଚ୍ୟାନେଲରେ ଅଛି। ଯେଉଁମାନେ ବି ଆପଣଙ୍କର RI ହେଇଗଲା, NTPC exam ହେଇଗଲା, RPFର SI constable ହେଇଗଲା, ଓଡ଼ିଶା ପୋଲିସ କନଷ୍ଟେବଲ ହେଇଗଲା, ଆପଣଙ୍କର ସେକ୍ରେଟାରିଏଟ୍ ଏସ୍ ହେଇଗଲା, ତା ପାଇଁ ଜିଏସ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲରେ ଭିଡ଼ିଓ ଦେଖିପାରିବେ, ଫ୍ରି ଅଫ୍ କଷ୍ଟ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରିନିଅନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଫ୍ରେଣ୍ଡସ୍, ମୁଁ କିଛି ଜିନିଷ ଆନାଲିଟିକ୍ କରି କହିଲି, ମୁଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପରକୁ ଆନାଲିସିସ୍ କଲି, ଦେନ୍ ମୁଁ ଆପଣଙ୍କ ସାମ୍ନାରେ ଏଇ ଜିନିଷକୁ ଆଜି ଲେଖିକି ରଖିଛି। କ'ଣ କ'ଣ କରିବା ଡିଟେଲ୍ ଆମେ ବୁଝିବା। ଯଦି ମୁଁ ଏକ୍ଜାମ୍ କଥା କହିବି ସାଙ୍ଗମାନେ, 150 ମାର୍କର ଆପଣଙ୍କର ଏକ୍ଜାମ୍ ହେଉଛି, 150 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେଉଛି, ଠିକ୍ ଅଛି। ତା ପୂର୍ବରୁ ଆମେ ଦେଖିବା କଟ୍ ଅଫ୍। ପରୀକ୍ଷା ହେଇନି, କଟ୍ ଅଫ୍ ଉପରେ ଡିସ୍କସନ୍ କରିବା ନା କରିବାନି, ଲାଷ୍ଟକୁ କଟ୍ ଅଫ୍ କଥା ଡିସ୍କସନ୍ କରିବା। ତ 150 ମାର୍କରୁ ଆପଣମାନଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ପୋର୍ସନ୍ ଆସୁଛି କରେଣ୍ଟ ଆଫେୟାର, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ପାଖାପାଖି ଆପଣଙ୍କର 40 ମାର୍କ, 40 ମାର୍କ ଆପଣମାନେ କରେଣ୍ଟ ଆଫେୟାର ଦେଖିବାକୁ ପାଉଛନ୍ତି, କିନ୍ତୁ ଆପଣମାନେ ସେଇଥିରେ ଆନ୍ସର୍ କରିପାରୁନାହାନ୍ତି। କେଉଁ ଦିଗକୁ ଆପଣ ଫୋକସ୍ କଲେ କରେଣ୍ଟ ଆଫେୟାର ଆପଣ ଯଦି 40ରୁ ଆରାମସେ 30 35 ସ୍କୋର କରିପାରିବେ, ଦେନ୍ ଆପଣ ପ୍ରିଲିମ୍ସରେ ସିଲେକ୍ସନ୍ ନେଇପାରିବେ। ଦୁଇଟା ପ୍ରୋବ୍ଲେମ୍, ଗୋଟେ ହେଉଛି କରେଣ୍ଟ ଆଫେୟାର, ଗୋଟେ କମ୍ପ୍ୟୁଟର। ଏ ଦୁଇଟାରେ ଯାହାର ଭଲ ମାର୍କ ଆସିଲା, ବାକି ତ ସବୁ ସମସ୍ତେ କରିଦେଉଛନ୍ତି। କରେଣ୍ଟ ଆଫେୟାର କମ୍ପ୍ୟୁଟରରେ ଯିଏ ଭଲ ଟ୍ୟାକେଲ୍ କରିପାରିଲା, ସିଏ ପ୍ରିଲିମ୍ସ ସକ୍ସେସ୍ କରିବାର ଚାନ୍ସ ବହୁତ ତାର ରହୁଛି, ଠିକ୍ ଅଛି। ତ ଦେଖନ୍ତୁ, କରେଣ୍ଟ ଆଫେୟାରରେ ଆପଣଙ୍କୁ କ'ଣ ଦେଖିବାର ଅଛି? ଯେମିତିକି ଆମର ଡାଇରେକ୍ଟର ବଗେରା ହେଇଗଲା, ଆପଏଣ୍ଟମେଣ୍ଟ ହେଇଗଲା, ଏସବୁ ଜିନିଷ ଉପରେ ଫୋକସ୍ କରିବାର ଅଛି। ଏକ୍ଜାମ୍ପଲ୍, ଆପଣ ଦେଖିଥିବେ ରିସେଣ୍ଟ ଆପଣ CHSL ଦେଇଥିଲେ ନା, ସପୋଜ ଆପଣଙ୍କୁ ପଚାରିଲା ଆମ ଆର୍ମିର ଚିଫ୍ ଷ୍ଟାଫ୍ କିଏ ରହିଲେ, ଆପଣଙ୍କର ଭାଇସ୍ ଚିଫ୍ ଷ୍ଟାଫ୍ କିଏ ରହିଲେ, ନାଭାଲର କିଏ ରହିଲେ, ତା ସାଙ୍ଗରେ ଆପଣଙ୍କର ଏୟାରଫୋର୍ସର କିଏ ରହିଲେ, ତ ଏସବୁ ଜିନିଷ ହେଇଗଲା। ରିସେଣ୍ଟଲି ଆପଣଙ୍କର UPSCର ଚେୟାରମ୍ୟାନ୍ ଚେଞ୍ଜ ହେଇଛି, ଯିଏକି କିଏ ପ୍ରୀତି ସୁଦାନ ହେଇଛନ୍ତି। UPSC ଗୋଟେ କ'ଣ, ଗୋଟେ କନଷ୍ଟିଟ୍ୟୁସନାଲ ବଡି ହେଇଗଲା, ତ ତା ଉପରେ ଡିଟେଲ୍, UPSCର ଟର୍ମ କେତେ, UPSC କି ଆପଏଣ୍ଟ କିଏ କରନ୍ତି, ତ ଆପଣଙ୍କୁ ଏସବୁ ଜିନିଷ ଫୋକସ୍ କରିବାର ଅଛି। ସେମିତି ରିସେଣ୍ଟ ଆପଣଙ୍କର ପ୍ରାଇମ୍ ମିନିଷ୍ଟର କିଏ ହେଇଛି, ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ କିଏ ରହିଲା, DRDOର ଆପଣଙ୍କର ସେକ୍ରେଟାରୀ କିଏ ରହିଲା, କିଏ ଆପଣଙ୍କର ସେଠି ଆପଣ ଇସ୍ରୋର କିଏ ରହିଲା, ତ ଏସବୁ ଜିନିଷ ଆପଣଙ୍କୁ ଦେଖିବାର ଅଛି ନା। ଅଲ୍ ଆପଏଣ୍ଟମେଣ୍ଟ ଆପଣଙ୍କୁ ଦେଖିବାର ଅଛି। ସବୁଠାରୁ ମୁଖ୍ୟ ଜିନିଷ ହେଲା ଆପଣ ଆପଏଣ୍ଟମେଣ୍ଟ। ମୁଁ ଆପଣମାନଙ୍କୁ ଆପଏଣ୍ଟମେଣ୍ଟର କ୍ଲାସ୍ ନେଇ ଆସିବି। ଏ 30 ଦିନ କେବଳ କରେଣ୍ଟ ଆଫେୟାର କମ୍ପ୍ୟୁଟର ପାଇଁ କ୍ଲାସ୍ ଚାଲିବ, ଜମା ଟେନସନ୍ ନିଅନ୍ତୁନି, ଆରାମସେ ଆମେମାନେ ପଢ଼ିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଏଣ୍ଟମେଣ୍ଟର ଗୋଟେ ଭିଡ଼ିଓ ଆସିବ, ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ, ତା ସାଙ୍ଗରେ ଓଡ଼ିଶାର ଆପଏଣ୍ଟମେଣ୍ଟ। ଓଡ଼ିଶାର ଆପଏଣ୍ଟମେଣ୍ଟରେ କ'ଣ ଦେଖିବେ? ଆପଣ ପ୍ରିଭିୟସଲି ଦେଖିଥିବେ CHSL ଏକ୍ଜାମ୍ରେ ଆମର ଯେଉଁ ମନ୍ତ୍ରୀମାନଙ୍କ ମନ୍ତ୍ରିମଣ୍ଡଳ ଆସିଲା, କ୍ୟାବିନେଟ୍ ଲିଷ୍ଟରୁ ପାଖାପାଖି 5ଟାରୁ 6ଟା କୋଶ୍ଚିନ୍ ଆସିଥିଲା CHSL। ତ ଆମେମାନେ ଆଉ ଥରେ ମଧ୍ୟ ଦେଖିକି ଯିବା, ବାଇଚାନ୍ସ OSSC again ସେ କୋଶ୍ଚିନ୍କି ପଚାରିପାରେ। ତ ଓଡ଼ିଶାର ପ୍ରତ୍ୟେକଟି ମନ୍ତ୍ରିମଣ୍ଡଳ, ସେଣ୍ଟରର ଅଲ୍ କ୍ୟାବିନେଟ୍ ମିନିଷ୍ଟର, ଏଇ ଦୁଇଟା ଜିନିଷ ଆପଣମାନେ ଦେଖିକି ଯିବେ, ଭୁଲ କରିବେନି। ତ ଫାର୍ଷ୍ଟ କଥା ଓଡ଼ିଶାର ଆପଏଣ୍ଟମେଣ୍ଟ ଦେଖିବେ, ତା ସାଙ୍ଗରେ ସେଣ୍ଟ୍ରାଲର ଆପଏଣ୍ଟମେଣ୍ଟ ଦେଖିବେ। ସେକେଣ୍ଡ ଥିଙ୍ଗ ଆପଣମାନେ କ'ଣ ଦେଖିବେ? ସ୍ପୋର୍ଟସର ନ୍ୟୁଜ୍ ଦେଖିବେ। ସ୍ପୋର୍ଟସରେ କ'ଣ ଆପଣ ଦେଖିବେ? ରିସେଣ୍ଟ ଆପଣଙ୍କର ପ୍ୟାରିସ୍ ଅଲମ୍ପିକ୍ ଯାଇଛି, ତ ଅଲମ୍ପିକ୍ ଦେଖିକି ଯିବେ। ଅଲମ୍ପିକ୍ରେ ଇଣ୍ଡିଆର କେତେଟା ମେଡ଼ାଲ ଥିଲା, କେତେଟା ବ୍ରୋଞ୍ଜ ଥିଲା, କେତେଟା ସିଲଭର ଥିଲା, କିଏ ଅଲମ୍ପିକ୍ରେ ଫେଲ୍ ହେଇଛି, କିଏ ଆମର ଫାଷ୍ଟ ମାନେ କିଏ ଓପନିଂ କରିଥିଲେ ବିୟର ହିସାବରେ, ତ ଏସବୁ ଜିନିଷ ଆପଣଙ୍କୁ ଅଲମ୍ପିକ୍ରେ ଦେଖିକି ଯିବାର ଅଛି। ତ ତା ସାଙ୍ଗରେ ସ୍ପୋର୍ଟସ୍ ଆପଣଙ୍କର କବାଡ଼ି ହେଇଥିଲା ରିସେଣ୍ଟଲି, ତ ତାକୁ ବି ଦେଖିବାର ଅଛି। ଏଇ ଦୁଇଟା ଜିନିଷ ମନେ କରିକି ଯିବେ ସ୍ପୋର୍ଟସରେ। ସ୍ପୋର୍ଟସରେ ବର୍ତ୍ତମାନ ବ୍ୟାଡ଼ମିଣ୍ଟନ ବି ଚାଲିଥିଲା, ତ ସବୁ ସ୍ପୋର୍ଟସ୍ ଆପଣଙ୍କୁ ଦେଖିକି ଯିବାର ଅଛି। ତ ଗୋଟେ ଗଲା ଆପଣଙ୍କର ଆପଏଣ୍ଟମେଣ୍ଟ, ତା ସାଙ୍ଗରେ ଗୋଟେ ଗଲା ସ୍ପୋର୍ଟସ୍। ତାପରେ ଆପଣ ଦେଖିବେ କ'ଣ? ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ, ବିଭିନ୍ନ ଦେଶର ପ୍ରାଇମ୍ ମିନିଷ୍ଟର ଆଉ ପ୍ରେସିଡେଣ୍ଟ। ଏଇଟା ବି କୋଶ୍ଚିନ୍ ଆସୁଛି ସାଙ୍ଗମାନେ, ଯେଉଁଗୁଡ଼ା ଡିସ୍ପ୍ୟୁଟେଡ୍ ଏରିଆ, ଯେମିତି ଆପଣଙ୍କର ୟୁକ୍ରେନ୍ ରୁଷ ଚାଲିଥିଲା ମଝିରେ, ଆପଣଙ୍କର ଇସ୍ରାଏଲ ପାଲେଷ୍ଟାଇନ୍ ଚାଲିଥିଲା, ତ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ତ ସେଇ ବର୍ତ୍ତମାନ ବାଂଲାଦେଶ ଆପଣ ଶୁଣିଥିବେ ଶେଖ ହସିନା କେସ୍ ହେଇଗଲା, ଶ୍ରୀଲଙ୍କା ହେଇଗଲା, ଏସବୁ ଜିନିଷର ନ୍ୟୁ ପ୍ରେସିଡେଣ୍ଟ କିଏ ହେଇଛି, ନ୍ୟୁ ପ୍ରାଇମ୍ ମିନିଷ୍ଟର କିଏ ହେଇଛି, ଆକୁ ମଧ୍ୟ ଦେଖିକି ଯିବା, because ଏଗୁଡ଼ା କୋଶ୍ଚିନ୍ ଆସିବା ଥୟ ଏକ୍ଜାମରେ, ଦୁଇରୁ ତିନିଟା କୋଶ୍ଚିନ୍ ଆମେ ଆଦରୁ ପାଇବା। ତ ଆପଏଣ୍ଟମେଣ୍ଟ ଦେଖିବା, ସ୍ପୋର୍ଟସ୍ ଦେଖିବା, ଆପଣଙ୍କର ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଦେଖିବା, କାହାର କିଏ ଡାଇରେକ୍ଟର ଅଛି, ଏ ଜିନିଷ ଦେଖିବା।
ଫିଫ୍ଥରେ କ'ଣ ଦେଖିବା? ଆୱାର୍ଡ଼ ଦେଖିବା। କିଏ କେଉଁ ଫିଲ୍ମର ଆୱାର୍ଡ଼ ପାଇଛି, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ଅନର୍ ଆଣ୍ଡ ଆୱାର୍ଡ଼ ଗୋଟେ ଆପଣଙ୍କର ପୋର୍ସନ୍ ଅଛି, ଯେଉଁଟାକି ମୁଁ କରେଇଦେବି କରେଣ୍ଟ ଆଫେୟାର, ତାକୁ ମଧ୍ୟ ଆପଣ ଦେଖିକି ଯିବେ। ଆୱାର୍ଡ଼ ବି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ବଜେଟ୍। ଓଡ଼ିଶାର ରିସେଣ୍ଟ ଯେଉଁ ବଜେଟ୍ ଆସିଛି, ଆପଣମାନେ RI exam ଦେଖିବେ, ଗୋଟେ ଇକୋନୋମିକ୍ ସର୍ଭେରୁ ଗୋଟେ କୋଶ୍ଚିନ୍ ଆସିଥିଲା, କେଉଁ ସେକ୍ଟର ଆପଣଙ୍କର ଅଧିକ ପରସେଣ୍ଟେଜ୍ ଦେଉଛି ଆମକୁ। ଗୋଟେ କୋଶ୍ଚିନ୍ ରିସେଣ୍ଟ RIର 20 ସେପ୍ଟେମ୍ବର ଆପଣଙ୍କର ସେକେଣ୍ଡ ସିଫ୍ଟର କୋଶ୍ଚିନ୍ କଥା ମୁଁ କହୁଛି। ତ ଏଇଟା ଗୋଟେ କୋଶ୍ଚିନ୍ ଆସିଥିଲା। ତ ବଜେଟ୍ ମଧ୍ୟ ଆପଣମାନେ ଦେଖିକି ଯିବେ। ତ କରେଣ୍ଟ ଆଫେୟାର ଡାଇରେକ୍ଟର ହେଇଗଲା, ସ୍ପୋର୍ଟସ୍ ହେଇଗଲା, ନ୍ୟାସନାଲ୍ ଆୱାର୍ଡ଼ ହେଇଗଲା, ଏସବୁ ଜିନିଷ ଦେଖିକି ଯିବେ। ତା ସାଙ୍ଗରେ ରିସେଣ୍ଟ କରେଣ୍ଟ କ'ଣ କ'ଣ ଘଟିଛି, ସେ ଜିନିଷ ଗୁଡ଼ା ଦେଖିଯିବେ। ବଟ୍ ଏଇଥିରୁ ଆପଣ 15ରୁ 20ଟା କୋଶ୍ଚିନ୍ ପାଇଯିବେ। That is the most important part ମୁଁ ଆପଣମାନଙ୍କ ସହିତ ସେୟାର କଲି। ତାପରେ ଦେଖିବା କମ୍ପ୍ୟୁଟର। କମ୍ପ୍ୟୁଟରରୁ ଆପଣମାନଙ୍କର 20 ମାର୍କ ଏକ୍ଜାମରେ ଆସୁଛି। କେତେ ମାର୍କ ନା 20 ମାର୍କ। ଯଦି ଆପଣ ପ୍ରପର୍ ପଢ଼ାପଢ଼ି କରିବେ, ଦେନ୍ ଆପଣ ପାଖାପାଖି 15 ମାର୍କ ସ୍କୋର କରିପାରିବେ। କମ୍ପ୍ୟୁଟରରେ ତିନିଟା ଜିନିଷ କୁହାଯାଏ ମୁଖ୍ୟ, MS Word, Excel, PowerPoint। ଏ ତିନିଟା ଜିନିଷ ହେଉଛି ମୁଖ୍ୟ। ତା ସାଙ୍ଗରେ ଇଣ୍ଟରନେଟ୍ ଦେଖିବେ, ତା ସାଙ୍ଗରେ ବେସିକ୍ସ ଅଫ୍ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ଦେଖିବେ। କମ୍ପ୍ୟୁଟର ଫାର୍ଷ୍ଟ ଜେନେରେସନ୍ କେବେ ଆସିଥିଲା, ସେକେଣ୍ଡ ଜେନେରେସନ୍ କେବେ ଆସିଥିଲା, କମ୍ପ୍ୟୁଟର ଫାର୍ଷ୍ଟ କିଏ ବାହାର କରିଥିଲା, ପ୍ରଥମ କାଲକୁଲେଟିଂ ମେସିନ୍ କିଏ ଆଣିଥିଲା, ଏସବୁ ଜିନିଷ ଆପଣଙ୍କୁ ଦେଖିକି ଯିବାର ଅଛି। ତା ସାଙ୍ଗରେ ଗୋଟେ OSSCର ମୁଁ କମ୍ପ୍ୟୁଟର PDF ମୋ ପାଖରେ ଅଛି, ମୁଁ ଟେଲିଗ୍ରାମରେ ସେୟାର କରିଦେବି, ଯେଉଁଥିରେ ଅଲ୍ PYQ ଆସିଛି, ଆପଣମାନେ ତାକୁ ମଧ୍ୟ ଦେଖିକି ଯିବେ। ତ କମ୍ପ୍ୟୁଟରରେ ଫାର୍ଷ୍ଟ କଥା କ'ଣ? ପାୱାର ପଏଣ୍ଟ ଦେଖିବେ, MS ward ଦେଖିବେ, ଏକ୍ସେଲ୍ ଦେଖିବେ, ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ଦେଖିବେ, ଇଣ୍ଟରନେଟ୍ ଦେଖିବେ, ତା ସାଙ୍ଗରେ ସର୍ଟ କି ମଧ୍ୟ ଦେଖିବେ। ଯେମିତି ଗୋଟେ କୋଶ୍ଚିନ୍ ଆପଣଙ୍କ ଆସିଥିଲା, ଅଲ୍ ସିଲେକ୍ଟ କରିବା ପାଇଁ କେଉଁ ସର୍ଟ କି ୟୁଜ୍ କରାଯିବ, ଅଲ୍ ପେଷ୍ଟ କରିବା ପାଇଁ କେଉଁ ସର୍ଟ କି ୟୁଜ୍ କରାଯିବ, କପି କରିବା ପାଇଁ କେଉଁ ସର୍ଟ କି ୟୁଜ୍ କରାଯିବ, ଏସବୁ ଜିନିଷ ମଧ୍ୟ ଦେଖିକି ଯିବେ। ତ ସର୍ଟ କି ବି ମୁଁ ଆପଣମାନଙ୍କୁ କରେଇଦେବି, ଇମ୍ପୋର୍ଟାଣ୍ଟ ସର୍ଟ କି ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି, ତା ବିଷୟରେ ଆପଣ ଦେଖିଦେବେ। ତ ଆପଣଙ୍କର ମୁଖ୍ୟ କାମ ହେଲା କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର। ଯେଉଁ 30 ଦିନ ରହିଲା, ପ୍ରତ୍ୟେକ ଦିନ କମ୍ପ୍ୟୁଟର କୋଶ୍ଚିନ୍ ଲଗେଇବା, ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର କୋଶ୍ଚିନ୍ ଲଗେଇବା। ମୁଁ ପର୍ ଡେ କରେଣ୍ଟ ଆଫେୟାର ଆପଣମାନଙ୍କ ପାଇଁ ଅପଲୋଡ଼ କରିବି ଭିଡ଼ିଓ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଆସିବ ଆପଣଙ୍କ କରେଣ୍ଟ ଆଫେୟାର। ପ୍ରତ୍ୟେକଟି ଭିଡ଼ିଓ ଆପଣ କରିକି ଯିବେ, କୌଣସି ଭିଡ଼ିଓକୁ ଆପଣ ମିସ୍ ନ କରିବେ। ତା ସାଙ୍ଗରେ ପ୍ରତ୍ୟେକ ଦିନ କମ୍ପ୍ୟୁଟର କୋଶ୍ଚିନ୍ ଆଣିବେ, ସେ ପ୍ରତ୍ୟେକ ଦିନ ଟାର୍ଗେଟ୍ ଆପଣ ସାରିକି ଯିବେ, ଆପଣ ବହୁତ ବଢ଼ିଆ ସ୍କୋର କରିବେ ସାଙ୍ଗମାନେ କମ୍ପ୍ୟୁଟର ଆଉ କରେଣ୍ଟ ଆଫେୟାରରେ। ତାପରେ ଆମେ ଯିବା କେଉଁଠିକି? Math, reasoning, data interpretation. Reasoning ତ ଆପଣମାନଙ୍କ ପାଇଁ କ'ଣ one type of rasgulla, because every ପ୍ରତ୍ୟେକଟି ବ୍ୟକ୍ତି ଯିଏ ଏକ୍ଜାମ୍ ଦେଉଛି, ରିଜନିଂରେ ସେ ଫୁଲ୍ ଟୁ ଫୁଲ୍ ସ୍କୋର କରୁଛନ୍ତି। 30ରୁ କିଏ 27 ରଖୁଛି, କିଏ 28 ରଖୁଛି, ନହେଲେ କିଏ 30ରୁ 30 ବି ରଖୁଛି। ତ ଏ ପୋର୍ସନ୍ ବାବଦରେ ମୁଁ ଡିସ୍କସନ୍ ହିଁ କରିବିନି। ଆପଣମାନେ ବ୍ଲଡ଼ ରିଲେସନ୍ ଦେଖିଦେବେ, ଡିରେକ୍ସନ୍ ଦେଖିଦେବେ, କୋଡ଼ିଂ ଡିକୋଡ଼ିଂ ଦେଖିଦେବେ, ପଜଲ୍ ଦେଖିଦେବେ, ମେସିନ୍ ଇନପୁଟ୍ ଦେଖିଦେବେ, ସିଲୋଜିମ୍ ଦେଖିଦେବେ, ଡାଇସ୍ ଦେଖିଦେବେ, କ୍ୟାଲେଣ୍ଡର ଦେଖିଦେବେ। That's the most important chapter. ଆଉ ଯାହା ଚୁଟକୁଲା ଚାପ୍ଟର ରହିଲା ତାକୁ ଦେଖିଦେବେ। ବଟ୍ OSSC କିଛି ସ୍ପେସିଫିକ୍ ଚାପ୍ଟରରୁ କୋଶ୍ଚିନ୍ ପଚାରୁଛି। ସେମିତି ତ କହିବାକୁ ଗଲେ 20ଟା 25ଟା ଚାପ୍ଟର ଅଛି ଆପଣଙ୍କ ରିଜନିଂରେ, ବଟ୍ ସବୁଥିରୁ କୋଶ୍ଚିନ୍ ଆସୁନି। ଆପଣମାନେ ଦେଖିବେ କିଛି ଇମ୍ପୋର୍ଟାଣ୍ଟ କୋଡ଼ିଂ ଡିକୋଡ଼ିଂରୁ ଆପଣ ତିନିଟାରୁ ଚାରିଟା ପାଞ୍ଚଟା କୋଶ୍ଚିନ୍ ପାଇବେ। କ'ଣ ପାଇଁ ନା ସେ ଟପିକ୍ର ୱେଟେଜ୍ କିଛି ଅଛି। ଆଉ ରିଜନିଂ ବହୁତ ଇଜି, ଆପଣମାନେ ଆରାମସେ ଦେଖିକି ଯିବେ। ତାପରେ ଆସିବା ମ୍ୟାଥ୍। ମ୍ୟାଥମେଟିକ୍ସରେ କେବଳ ଆପଣମାନେ ସାଙ୍ଗମାନେ ଜାଣିଛନ୍ତି, ଆରିଥମେଟିକ୍ ପୋର୍ସନ୍ ହିଁ ଆସେ, ଆଡ଼ଭାନ୍ସ ଆସେ ନା। କ'ଣ OSSCର CGL arithmetic ହିଁ ଆସେ। ତ ଆରିଥମେଟିକ୍ରେ ଆପଣ କ'ଣ କ'ଣ ଦେଖିଯିବେ? ପରସେଣ୍ଟେଜ୍ ଦୁଇରୁ ତିନିଟା question must, profit and loss ଦୁଇରୁ ତିନିଟା କ୍ୱେଶ୍ଚିନ୍ ମଷ୍ଟ, SI ଦେଖିବେ, CI ଦେଖିବେ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଠିକ୍ ଅଛି। ତା ସାଙ୍ଗରେ ଆପଣଙ୍କର time speed distance, TSD mean time speed distance। ତା ସାଙ୍ଗରେ ଟ୍ରେନ୍ ଦେଖିବେ, ଟାଇମ୍ ଆଣ୍ଡ ୱାର୍କ ଦେଖିବେ, ପାଇପ୍ ଆଣ୍ଡ ସିଷ୍ଟର୍ନ ଦେଖିବେ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଦେଖିବେ, ଆଉ ଏଜେସ୍ ଉପରେ କ୍ୱେଶ୍ଚିନ୍ ଦେଖିବେ। ତ ଏଇ ଚାପ୍ଟରର କ୍ୱେଶ୍ଚିନ୍ ଆପଣମାନେ କରିକି ଯିବେ। ତାର PDF ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଟିକେ ନଜର ପକାଇଦେବେ ଫର୍ମୁଲା ଉପରେ ଆଉ କେମିତି କେମିତି କ୍ୱେଶ୍ଚିନ୍ ହେଉଛି। ବୁଝିଗଲେ? ଆପଣଙ୍କର ମ୍ୟାଥରୁ ଆସୁଛି 30 ନମ୍ବର, ରିଜନିଂ ହେଇଗଲା 30, 30, 30, 60, 40 ମାର୍କ କରେଣ୍ଟ ଆଫେୟାର 100, 20 ମାର୍କ କମ୍ପ୍ୟୁଟର 120, ବାକି ରହିଲା 30 ନମ୍ବର ନା କ'ଣ? DI। DI ହେଲା ଡାଟା ଇଣ୍ଟରପ୍ରିଟେସନ୍। ଡାଟା ଇଣ୍ଟରପ୍ରିଟେସନ୍ ଆପଣଙ୍କୁ ପରସେଣ୍ଟେଜ ଦେଖିବାକୁ ଅଛି, ଆଭରେଜ ଦେଖିବାକୁ ଅଛି, ରେସିଓ ଦେଖିବାକୁ ଅଛି। ଏଇ ତିନିଟା ଚାପ୍ଟର ଯାହାର କମ୍ପ୍ଲିଟ୍ ହେଇଗଲା, ସିଏ ଓଭରାଲି DIକୁ କରିଦେଲା। ଡାଟା ଇଣ୍ଟରପ୍ରିଟେସନ୍ ଟିକେ ଟାଇମ୍ ଲାଗେ, ବଟ୍ ବହୁତ ଇଜି ଆଉ ବହୁତ ଟାଇମ୍ ଟେକିଂ ସତ। ଯେଉଁମାନେ କାଲକୁଲେସନ୍ ସ୍ପିଡ୍ ଯାହାର ଭଲ, ସେ DI ଆରାମସେ ହ୍ୟାଣ୍ଡେଲ୍ କରିପାରିବ। ତ ବୁଝି ହେଇଗଲା 150 ମାର୍କର ଏକ୍ଜାମ୍। ତ କଟ୍ ଅଫ୍ର ଏକ୍ସପେକ୍ଟେସନ୍ କ'ଣ ଆସୁଛି? ଆପଣମାନେ ରିସେଣ୍ଟ କଟ୍ ଅଫ୍ ଦେଖିଥିଲେ କେତେ ହାଇ ଯାଇଥିଲା। ଲୋକମାନେ ପ୍ରେଡ଼ିକ୍ସନ୍ କଲେ 80, 85 ଜେନେରାଲ, 100 କ୍ରସ୍ କଲା କଟ୍ ଅଫ୍। ବୁଝିହେଲା? ପିଲାମାନେ କେଉଁଠି ନା କେଉଁଠି ପଢ଼ୁଛନ୍ତି। ଆମେ ନ ପଢ଼ୁଥାଇ ପାରନ୍ତି, ବଟ୍ କେହି ନା କିଏ କେଉଁ ସମୟରେ ପଢ଼ୁଛି। ତ ପିଲା ପଢ଼ୁଛନ୍ତି ମାନେ ଅବଭିୟସଲି କଟ୍ ଅଫ୍ ହାଇ ଯିବ। CHSL cut off ଦେଖିଥିବେ କେତେ ହାଇ ଗଲା OSSCର। ତ ସେଇ ହିସାବରେ ଯଦି ମୁଁ ଗୋଟେ ଏକ୍ସପେକ୍ଟେସନ୍ ଦେବି, 150ରୁ ଜେନେରାଲ 105ରୁ 110 ମଷ୍ଟ ନେଇକି ଯିବେ। ଓମେନଙ୍କର 5-10 ମାର୍କ ଏପଟ ସେପଟ ହେଇପାରେ, ବଟ୍ ମେଲ୍ କ୍ୟାଣ୍ଡିଡେଟ୍ ମାନେ 105ରୁ 110 ଜେନେରାଲ ମଷ୍ଟ ଯିବ ଆପଣଙ୍କର କଟ୍ ଅଫ୍ ଏଥର। ତାପରେ SEBC 100ରୁ 110, 100ରୁ 110 ଭିତରେ ଯିବ, ତା ଭିତରେ ଏପଟ ସେପଟ ହେଇପାରେ। SC 80ରୁ 90, ସିଡ୍ୟୁଲ୍ କାଷ୍ଟ ମାନଙ୍କର 80ରୁ 90, ST ମାନଙ୍କର 60ରୁ 70 ଆପଣମାନେ ଧରିକି ଯିବେ। ତ ଏଇଟା ହେଲା ଆପଣଙ୍କର ମଷ୍ଟ କଟ୍ ଅଫ୍। ଏତିକି ଆପଣଙ୍କର 100% ଯିବ। ଏପଟ ସେପଟ ହେଇପାରେ, ଆଗ ପଛ 5-10 ନମ୍ବର ହେଇପାରେ, ବଟ୍ ଆପଣ ଏତିକି ଟାର୍ଗେଟ୍ କରିକି ଯାଆନ୍ତୁ। ଯଦି ଆପଣମାନେ ଗୋଟେ ସକ୍ସେସ୍ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ କହିବି, ମ୍ୟାଥମେଟିକ୍ସରେ ଆପଣ 25ଟା କୋଶ୍ଚିନ୍ ଠିକ୍ କରୁଛନ୍ତି, ରିଜନିଂରେ ଆପଣ 28ଟା କୋଶ୍ଚିନ୍ ଠିକ୍ କରୁଛନ୍ତି, ତା ସାଙ୍ଗରେ ଆପଣଙ୍କର ଡିଆଇରେ 25ଟା କରୁଛନ୍ତି, କରେଣ୍ଟ ଆଫେୟାର 25ଟା କରୁଛନ୍ତି ଆଉ କମ୍ପ୍ୟୁଟର 15ଟା କରୁଛନ୍ତି, ତ ଆପଣମାନେ ଗୋଟେ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ହେଇପାରିବେ। ବୁଝିପାରୁଛନ୍ତି ତ? ଆମକୁ 100, 110 କମ୍ପ୍ଲିଟ୍ କରିବାର ଅଛି। 110ରୁ ସେଫ୍ ସ୍କୋର ଆମର ରହିବାର ଅଛି, ହେଲେ ଆମେ ପ୍ରିଲିମ୍ସ କ୍ଲିୟର କଲେ ମେନ୍ସକୁ ଯିବା। ତ ବାଇ ଦ ୱେ, ମୋ ଟପିକ୍ ଆପଣମାନଙ୍କୁ ଆଜି ଭଲ ଲାଗିଥିବ। ମୁଁ ଆପଣଙ୍କୁ ବୁଝେଇଦେଲି କେଉଁ ଓରିଏଣ୍ଟେଡ଼ ଆପଣଙ୍କୁ ପଢ଼ିବାର ଅଛି, କେଉଁ କେଉଁ ଚାପ୍ଟରକୁ ଫୋକସ୍ କରିବାର ଅଛି। କରେଣ୍ଟ ଆଫେୟାର ଏ ପୋର୍ସନ୍, କମ୍ପ୍ୟୁଟର ଏ ପୋର୍ସନ୍, ରିଜନିଂ ଆପଣଙ୍କୁ ମୁଁ ଚାପ୍ଟର କହିଦେଲି, ତାକୁ ଛାଡ଼ିଲେ ଯାହା ଅଛି ଆପଣମାନେ ଦେଖିପାରିବେ। ଆଉ ମ୍ୟାଥରେ ଏଇମାନଙ୍କୁ ଫୋକସ୍ କରିବେ। ତାପରେ ତ ଆଭରେଜ ରହିଲା, ରେସିଓ ରହିଲା, ଯାହା ରହିଲା ଆପଣମାନେ ଦେଖିବେ, ବଟ୍ ଏଇ ଚାପ୍ଟରକୁ ଟିକେ ବେଶୀ ଫୋକସ୍ କରିବେ। ଉପି ଆପଣଙ୍କର OSSC ଏଇ ଚାପ୍ଟର ଉପରେ ବେଶୀ କ୍ୱେଶ୍ଚିନ୍ ପକାଉଛି, ବୁଝିପାରିଲେ ତ? କରେଣ୍ଟ ଆଫେୟାରର ପ୍ରତ୍ୟେକ ଦିନ ଏବେ ଭିଡ଼ିଓ ଆସିବ, ଆପଣମାନେ ସେ ଭିଡ଼ିଓକୁ ଦେଖିବେ, ପ୍ରତ୍ୟେକ ଦିନ ନିଜର ନୋଟ୍ସ ବନେଇବେ ଆଉ ଏକ୍ଜାମ୍ ଦେଇସାରିଲା ପରେ ଆମେ ଡିସ୍କସନ୍ କରିବା। ଓଡ଼ିଆ ଜିଏସ୍ ଗୁରୁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣମାନେ ଜଏନ୍ କରିନିଅନ୍ତୁ, ଯେଉଁଥିରେ ମୁଁ କୁଇଜ୍ ଷ୍ଟାର୍ଟ କରି ଭାବୁଛି କମ୍ପ୍ୟୁଟର ଆଉ ଆପଣଙ୍କର କରେଣ୍ଟ ଆଫେୟାର, ତ ମଷ୍ଟ ତାକୁ ଜଏନ୍ କରିବେ। ଯଦି ସେସନ୍ଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତା ସାଙ୍ଗରେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ମଧ୍ୟ ସେୟାର କରିବେ। ଠିକ୍ ଅଛି? ତ ଚାଲନ୍ତୁ ଦେଖାଯିବା ନେକ୍ସଟ ଭିଡ଼ିଓରେ କ'ଣ କ'ଣ ପୁଣି ଆପଣଙ୍କର କରେଣ୍ଟ ଆଫେୟାର କ୍ଲାସ୍ ମୋତେ ବନେଇବାର ଅଛି। ତ ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।